ବୈଜ୍ଞାନିକ କଲେ ଛତୁ ଚାଷ, ନିଜେ ସ୍ୱାବଲମ୍ବୀ ହୋଇ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ପାଲଟିଲେ। ବାଲେଶ୍ୱର ଔପଦା ବ୍ଲକ ତଳକିଆ ଗାଁର ଯୁବ ବୈଜ୍ଞାନିକ ଡକ୍ଟର ବିନୟଭୂଷଣ ପଣ୍ଡା ଉଦ୍ଭିଦ ବିଜ୍ଞାନରେ ଏମ୍ଏସ୍ସି, ଏମ୍ଫିଲ୍, ପିଏଚ୍ଡି ପରେ କୃଷି ଉପରେ ବହୁ ବର୍ଷ ଧରି ଗବେଷଣା କରିଛନ୍ତି। ଗ୍ରାମାଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ତାଙ୍କର ନାଁ ରହିଛି। ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ଦେବା ହିଁ ବିନୟଙ୍କର ମୂଳ ଲକ୍ଷ୍ୟ।
ପେଶାରେ ଜଣେ ବୈଜ୍ଞାନିକ, ନିଶା କିନ୍ତୁ ଚାଷ କରିବା। ଜୈବିକ ପଦ୍ଧତିରେ ଛତୁ ଚାଷ କରି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ଗାଁର ବିନୟ ଭୂଷଣ ପଣ୍ଡା। ରାଜଧାନୀରୁ ଗାଁକୁ ଫେରି କୃଷି ଉଦ୍ୟାନ ଯୋଜନାରେ କୋଟିଏ ଟଙ୍କା ଋଣ ଆଣି ଗୋଟିଏ ଏକର ଜାଗାରେ 10,000 ବେଡ୍ କରି ବଟନ ଛତୁ ଚାଷ କରିଛନ୍ତି। ଏଥିରୁ ସବୁ ଖର୍ଚ୍ଚ ଯାଇ ମାସକୁ 2 ଲକ୍ଷ ଟଙ୍କା ଲାଭ ବାହାରୁଛି। ନିଜେ ରୋଜଗାର କରିବା ସହ ପାଖାପାଖି 50 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି ବିନୟ। ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରି ଏହି ଧଳା ବଟନ ଛତୁ ଚାଷ ହେଉଥିବାରୁ ବଜାରରେ ଏହାର ଅଧିକ ଚାହିଦା ରହୁଛି।
ଧାନ ଉପରେ ମୋର ମେନ୍ ଗବେଷଣା ଥିଲା। ତ ଯେହେତୁ ଏଗ୍ରିକଲଚର ବେସ୍, ତେଣୁ ତାକୁ ସେ ମୋର ଯେଉଁ PhD ଲବ୍ଧ ଜ୍ଞାନଟାକୁ ମୁଁ ଏଇଠି ବର୍ତ୍ତମାନ ଯେଉଁ ବଟନ୍ ମସରୁମ୍ ହେଉଛି, ତ ଏଇଟା ଗୋଟେ ଫଙ୍ଗାଲ ମାନେ ପ୍ରଡ଼କ୍ଟ, ତ ସେଇ ରିଲେଟେଡ଼ ଆମେ ସେଇ ଉପରେ ଫୋକସ୍ କରୁଛୁ। ତ ଆମେ ପ୍ରୋଟିନ୍ର ଡେଫିସିଏଣ୍ଟ ଅଛନ୍ତି, ଯେଉଁଟାକି ନ୍ୟୁଟ୍ରିଏଣ୍ଟର ଅଭାବ ରହୁଛି ଆମ ସୋସାଇଟିର ହ୍ୟୁମାନ୍ ବିଇଙ୍ଗ ପାଇଁ। ଆମେ ନ୍ୟୁଟ୍ରିଏଣ୍ଟ କେମିତି ପ୍ରୋଭାଇଡ଼ କରିପାରିବା? ତ ଯେ ଆମେ ଏଇଟା 30% ଆରାଉଣ୍ଡ ପ୍ରୋଟିନ୍ ରହୁଛି ମସରୁମ୍ର, ତ ଆମେ ତେଣୁ ଏଇସବୁ ଉପରେ ଫୋକସ୍ କରିବାକୁ ଚେଷ୍ଟା କରୁଛୁ।
ଏମ୍ଏସ୍ସି, ଏମ୍ଫିଲ୍ ପରେ ପିଏଚ୍ଡି କରି କୃଷି ଉପରେ ଗବେଷଣା କରୁଥିଲେ ବିନୟ। ଗ୍ରାମାଞ୍ଚଳରେ ଜଣେ ଭଲ ଚାଷୀ ଭାବେ ନାଁ କମାଇଛନ୍ତି। ଅଞ୍ଚଳର ଯୁବକଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ଚାଷ କାମ ଆରମ୍ଭ କରିଥିଲେ ବିନୟ। ଛତୁ ମଞ୍ଜି ବୁଣିବା ପରେ ପ୍ରାୟ 40 ଦିନରେ ଛତୁ ବାହାରିଥାଏ। ତାକୁ ତୋଳି ବାହାଘର, ବ୍ରତଘର, ଆଖପାଖ ବଜାରରେ ବିକ୍ରି ନିମନ୍ତେ ବାଲେଶ୍ୱର ଜିଲ୍ଲାକୁ ପଠାଇଥାନ୍ତି। ଦିନକୁ ଦିନ ଛତୁର ଅର୍ଡର ଅଧିକ ଆସୁଥିବାରୁ ଆହୁରି ଅଧିକ ଛତୁ ଚାଷ କରିବାର ଯୋଜନା କରୁଛନ୍ତି ବିନୟ।
ମୁଁ ଏଠି ଆସିକି 2 ବର୍ଷ ଖଣ୍ଡେ କାମ କଲି ଛତୁ କାମ, ଆଉ ଏଠି ଆସିକି ଆମ ପରିବାର ଭଲରେ ଚଳୁଛୁ। ଆଉ
ଆମର କାମ ହେଉଛି, ଆମର 25-30 ଜଣ ଲୋକ କାମ କରୁଛୁ। ଆଉ ଆମର ଦିନକୁ ମଜୁରୀ ହେଉଛି ଆମର 315, ସେତିକରେ ଆମେ ଘର ଚଳଉଛେ।
ଏବେ ବଜାରରେ ପାଳ ଛତୁ ସହିତ ମିଳୁଛି ବଟନ ଛତୁ। ଜଣେ ବୈଜ୍ଞାନିକ ବିନୟ ଭୂଷଣ ପଣ୍ଡା ଔପଦା ଭଳି ଅଞ୍ଚଳରେ, ଏକ ଉପାନ୍ତ ଅଞ୍ଚଳରେ ସେ ଚାଷ କରିଛନ୍ତି ଏକ ବିରାଟ ଫାର୍ମ କରି। ମୁଖ୍ୟମନ୍ତ୍ରୀଙ୍କ କୃଷି ସହାୟତା ଯୋଜନାରେ ସେ କରିଛନ୍ତି ଏହି ବଟନ ଛତୁ ଚାଷ। ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହେବା ପାଇଁ, ନିଜେ ସରକାରଙ୍କ ବିଭିନ୍ନ ଯୋଜନାର ଫାଇଦା ଉଠାଇବା ପାଇଁ ପ୍ରକାଶ କରିଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।